ଜୟ ଜଗନ୍ନାଥ। ଶ୍ରୀମତୀ ସ୍ୱୟଂମ୍ୱର ଶୀର୍ଷକ ବାଦୀପାଲା ଆମର ବର୍ତ୍ତମାନ ତାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭଳି ଜଗନ୍ନାଥ ରୂପୀ ସତ୍ୟନାରାୟଣ ସେମାନଙ୍କର ମଙ୍ଗଳ କରନ୍ତୁ। ଆମର ଏଥିରେ ଅଛନ୍ତି ଶ୍ରୀ ସୁନୀଲ କୁମାର ମହାପାତ୍ର ଏବଂ ପୂର୍ବ ଭଳି ତାଙ୍କ ସାଙ୍ଗରେ ବାଦୀପାଲାରେ ଯୋଗଦେବେ ଶ୍ରୀ ଗଗନ ବିହାରୀ ମହାପାତ୍ର। ନାରଦ ଏବଂ ପର୍ବତ ଋଷିଙ୍କର ହଟହଟା ହେବା ଯୋଗ ଅଛି। ଏ ହଟହଟା କରେଇବେ ନିଜେ ଭଗବାନ। ଭଗବାନ ଆପଣ ଜାଣିଲେ ଯେ ତାଙ୍କୁ ପୂର୍ବରୁ କହିଛନ୍ତି, ତୁମ ଭିତରେ ବଡ଼ କିଏ ସାନ ହେବ ମୁଁ ବିଚାର କରିପାରିବିନି, କାହିଁକିନା ତୁମ ଭିତରେ ଯେଉଁ ମୁଁ ଭାବଟା ଅଛି ସେଇଟା ନ ଯିବା ପର୍ଯ୍ୟନ୍ତ ହେବନି। ତୁମେ ଯାଅ ଅମ୍ବରୀଶ ପାଖକୁ। ଆସିଛନ୍ତି ଅମ୍ବରୀଶ ପାଖକୁ, କିନ୍ତୁ ଆସିବେ କ'ଣ, ବିଚାର ବେଳକୁ ତାଙ୍କରି କନ୍ୟାକୁ ଦେଖିକି ମୋହିତ ହେଇଯାଇଛନ୍ତି। ଆଉ ବିଚାର କ'ଣ ହେବ? ଅଦ୍ଭୁତ ପରିସ୍ଥିତି। ଦେଖାଯାଉ ଏ ପରିସ୍ଥିତିରେ ଭଗବାନ ତାଙ୍କୁ କି ଶିକ୍ଷା ଦେଉଛନ୍ତି। ଏ ଦୁଇ ଜଣ ଯାକ ଆମକୁ ସବୁ ବୁଝେଇବେ। ଏ ଦ୍ୱିତୀୟ ପର୍ଯ୍ୟାୟକୁ ସେମାନେ ମୁଣ୍ଡି ମାରିବେ। ବର୍ତ୍ତମାନ ସୁନୀଲ କୁମାର ମହାପାତ୍ର ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଉ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଆହା ଦର୍ଶନ କରିବି ଯାଇ,
ଆହା ଦର୍ଶନ କରିବି ଯାଇ
ଶ୍ରୀ ମଧୁସୂଦନ ହେ ପ୍ରଭୁ।
ଯିବି
ଜୀବନରେ ଥିବି। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦିରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରାଂ ମଦିରାମହ। ଦ୍ୱିତୀୟ ପର୍ଯ୍ୟାୟ ପାଲା
ହେ
ସରିଯାଇଛି।
ସରିଯାଇଛି।
ମୋ ଭାଇ ଗଗନ ବିହାରୀ ମହାପାତ୍ର ମହୋଦୟ ବିଷୟଟିକି ସୁଚାରୁ ରୂପେ ଆଗକୁ ନେଇ ଯାଇଛନ୍ତି, ପ୍ରଶ୍ନର ଉତ୍ତର ଉଚିତ ଭାବରେ ଦେଇଛନ୍ତି। ଆଉ ଆମମାନଙ୍କ ପାଇଁ ମଧ୍ୟ କିଛି ଅଛି।
ଅଛି ପ୍ରଶ୍ନ।
କିନ୍ତୁ ବାବୁରେ, କେତେଟା ଭୁଲ ଆଖି ଆଗରେ ପଡ଼ିଲା।
ଆଜ୍ଞା, ଓ ଭୁଲ ଅଛି।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଥିଲେ ପାଲା।
ହେ
ଦେଖିଲ।
ହଁ?
ହଁ।
ପୁଅ।
ଆଜ୍ଞା।
ରାଜା ଅମ୍ବରୀଶ।
ଅମ୍ବରୀଶ।
ତାଙ୍କ ଘର କୋଉଠି? ତାଙ୍କ ରାଜ୍ୟ କୋଉଠି?
କୋଉଠି?
ତାଙ୍କ ରାଜ୍ୟ କଣ ଆଜ୍ଞା ଅଯୋଧ୍ୟା?
ଆଉ?
ତାଙ୍କ ରାଜ୍ୟଟି ହେଉଛି ଆଜ୍ଞା ସାକେତ। ସୂର୍ଯ୍ୟବଂଶର ରାଜା ହଉଛନ୍ତି ଅମ୍ବରୀଶ।
ଅମ୍ବରୀଶ।
ସୂର୍ଯ୍ୟବଂଶର ବହୁ ପରେ ରାଜା ଅଜଙ୍କ ପରେ ନାମକରଣ ଦିଆଗଲା ଅଯୋଧ୍ୟା।
ହେ ହେ
ଦେଖିଲ।
ଅଜଙ୍କ ନାମ ଅନୁସାରେ ଅଯୋଧ୍ୟା, କିନ୍ତୁ ପୂର୍ବରୁ ଥିଲା ଆଜ୍ଞା ସାକେତ।
ସାକେତ।
ହେଁ?
ହଁ।
ସାକେତ ନଗରୀ ମହି ମଧ୍ୟରେ ଗୋଟିଏ ସୁନ୍ଦର ନଗରୀ।
ହେ ନଗରୀ ନଗରୀ।
ଏ ସାକେତ ନଗରୀ ମହି ମଧ୍ୟେ ମନୋହର ବିଶ୍ୱ ମନୋରମା ରମା ରମା କେଳି ଫୁଲ। ସାକେତ ନଗରୀ ମହି ମଧ୍ୟରେ ରମାଙ୍କର କେଳିପୁର।
ନଗରୀ। ହେ ହେ। କେଳିପୁର।
ରମା କିଏ? କଲା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରେ ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକ ଜନନୀ କ୍ଷୀର ସାଗର କନ୍ୟକା। ମହାଲକ୍ଷ୍ମୀଙ୍କର କ୍ରୀଡ଼ାର ରମ୍ୟ ସ୍ଥାନ ହଉଛି ସାକେତ।
ହେ, ହେ। ସାକେତ।
ଏଇଠି ଦୁଇଟି ଋଷିଙ୍କର ଚରିତ୍ରକୁ ଆମେ ଆଣିଛେ।
ହେଲା ହେଲା।
ରାଜା ଅମ୍ବରୀଶଙ୍କ ଚରିତ୍ରକୁ ଆଣିଛେ।
ହେ
କିନ୍ତୁ ଏଇ ଯୋଉ ଶ୍ରୀମତୀ ଝିଅଟି, ଇଏ କିଏ?
ଆଜ୍ଞା,
ଇଏ କିଏ?
କିଏ?
ଏଇଠାରୁ କଥା ଗୋଟି ମୁଁ କରୁଛି ଆଲୋଚନ କି
ମାୟା ମନ
ଶୁଣୁଥିବେ ପଣ୍ଡିତେ ମୋ ଦେହି ମନ କର୍ଣ୍ଣ କି। ବାବୁରେ, ଭାଇଙ୍କର ପ୍ରଶ୍ନଟି ମୋ ଉପରେ ରହିଛି, ରାଜା ଅମ୍ବରୀଶ କି ପ୍ରକାର ଭକ୍ତ ଥିଲେ?
ହେ। ହେ, କି ପ୍ରକାର?
ଆଜ୍ଞା, ସନାତନ ଧର୍ମର ବିଭାଗୀକରଣ ହେଲା।
ହେଲା ହେଲା।
ଏଇ ସନାତନ ଧର୍ମରୁ ବିଭିନ୍ନ ଧର୍ମର ସୂତ୍ରପାତ ହେଲା।
ହେଲା ହେଲା।
ଆମ ଏଇ ହିନ୍ଦୁ ଧର୍ମରେ ମଧ୍ୟ ପାଞ୍ଚ ପ୍ରକାର ଧର୍ମାବଲମ୍ବୀ ଅଛନ୍ତି।
ବେଶ ଆଚ୍ଛା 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 ଆଚ୍ଛା।
ଅଛନ୍ତି ଗାଣପତ୍ୟ, ଅଛନ୍ତି ସୌର, ଅଛନ୍ତି ଶାକ୍ତ, ଅଛନ୍ତି ବୈଷ୍ଣବ। ଏମିତି ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର।
ଶୈବ, ଶାକ୍ତ, ବୈଷ୍ଣବ ଇତ୍ୟାଦି।
ବେଶ ବେଶ।
ତେବେ ଏଇ ଯୋଉ ରାଜା ଅମ୍ବରୀଶ, ଇଏ ବିଷ୍ଣୁଙ୍କର ଜଣେ ପରମ ଭକ୍ତ।
ହେ ହେ। ହଁ ହଁ ହଁ।
କିନ୍ତୁ ପୂଜା କେମିତି କରୁଥିଲେ?
କେମିତି?
ଆଜ୍ଞା, ଭାଇ ମୋର କହିଲେ, ଶ୍ରୀମତୀ କୁଆଡେ ମନ୍ଦିରରେ ପୂଜା କରୁଥିଲେ।
ମନ୍ଦିର।
ଯଦି ଭାରତୀୟ ଇତିହାସକୁ ଅବଲୋକନ କରାଯାଏ, ମନ୍ଦିରର ଆରମ୍ଭ ହୋଇଛି ଦ୍ୱାଦଶ ଶତାବ୍ଦୀ ଠାରୁ।
ବେଶ। କେତେ ତଳୁ?
ଦ୍ୱାଦଶ ଶତାବ୍ଦୀ ପରେ ମନ୍ଦିରର ପ୍ରତିଷ୍ଠା ହେଇଛି ଭାରତ ବର୍ଷରେ।
ପରେ? ବାह ବାହ।
ତା ପୂର୍ବରୁ ଭାରତରେ ମନ୍ଦିର ନଥିଲା।
ନଥିଲା।
ପୂଜା କେମିତି ହଉଥିଲା?
କେମିତି?
ସେ ରାଜା ହଉଛନ୍ତି ବିଷ୍ଣୁଙ୍କ ଉପାସକ।
ବାह ବାହ।
ଇଏ ଶାଳଗ୍ରାମ ଶିଳାକୁ ପ୍ରତିଦିନ ରାଜା ପୂଜା କରୁଥିଲେ। ବିଷ୍ଣୁଙ୍କର ଅବୟବ ମନେ କରି ମନରେ ସେ ଚିନ୍ତିଲେ। ବିଷ୍ଣୁଙ୍କର ଅବୟବକୁ ମନ ମଧ୍ୟରେ ଚିନ୍ତା କରି ଶାଳଗ୍ରାମ ଶିଳାର ପୂଜା କରନ୍ତି ରାଜା ଅମ୍ବରୀଶ।
ଅମ୍ବରୀଶ।
ସେ ହଉଛନ୍ତି ଶାଳଗ୍ରାମର ପୂଜକ।
ବାବା।
ତେବେ ସଗୁଣ ନା ନିର୍ଗୁଣ?
ହେ ହେ। ନିର୍ଗୁଣ।
ସାକାରବାଦୀ ନା ନିରାକାରବାଦୀ?
ବାବା।
ଏ ସାକାର ନିରାକାର ଉଭୟର ସମ୍ମିଶ୍ରଣ ହଉଛନ୍ତି ଅମ୍ବରୀଶ।
ଅମ୍ବରୀଶ।
ବିଷ୍ଣୁଙ୍କୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ବିଷ୍ଣୁଙ୍କ ରୂପକୁ ଧ୍ୟାନ କରୁଛନ୍ତି।
ହେ ହେ। କେମିତି?
କୁହ, ସେ ଭଲ ଭାବରେ ଜାଣିଛନ୍ତି, ଯୋଉ ପ୍ରଭୁ ସଗୁଣ ସେଇ ପ୍ରଭୁ ନିର୍ଗୁଣ।
ବାବା।
ଲେଖିଲା ଆପଣ ମାନଙ୍କର ଗୌଡ଼ୀୟ ବୈଷ୍ଣବ ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ ଚିନ୍ତାମଣି, 10 ମାତ୍ରାରେ ଗୋଟାଏ ପଦ ଆଣିବ।
ସିଂହାର। ବାବା।
କହିଲେ ଆଦି ନା ଦି କାରଣ ସଗୁଣ ନିର୍ଗୁଣ,
ଆଦି ଅନାଦି କାରଣ
ସଗୁଣ
ନିର୍ଗୁଣ, ଆଦି ଅନାଦି କାରଣ।
ଆଉ ଆତ୍ମାରାମ ସନାତନ,
ଆତ୍ମାରାମ ସନାତନ।
ବ୍ରହ୍ମ ନିରୂପଣ,
ଆଦି ଅନାଦି କାରଣ ନିର୍ଗୁଣ, ଆଦି ଅନାଦି କାରଣ।
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଯୋଉ ପ୍ରଭୁ ସଗୁଣ ସେଇ ପ୍ରଭୁ ନିର୍ଗୁଣ।
ନିର୍ଗୁଣ।
ସେ ପ୍ରଭୁ ଉଭୟଙ୍କର ପ୍ରତିମୂର୍ତ୍ତି।
ହେ ହେ।
ତେଣୁ ବିଚାର କରୁଛନ୍ତି ସେଦିନ ରାଜା ଅମ୍ବରୀଶ ପୂଜା କରୁଛନ୍ତି ଶାଳଗ୍ରାମ ଶିଳା।
ବେଶ ବେଶ। ଶାଳଗ୍ରାମ ଶିଳା।
ଆପଣମାନେ ଜାଣିଥିବେ ଆଜ୍ଞା, ଶାଳଗ୍ରାମ ଶିଳାକୁ ପୂଜା କରିବା ଦୁର୍ବାସା ଋଷି ଆସିଛନ୍ତି।
ବାବା।
ସେ ବହୁତ କଥା, ସେ ପ୍ରସଙ୍ଗକୁ ମୁଁ ଯାଉନି।
ନା, ନା।
ବାବୁ, ତାହେଲେ ଶାଳଗ୍ରାମ ଶିଳାର ପୂଜା କରୁଛନ୍ତି ରାଜା ଅମ୍ବରୀଶ।
ହେ ହେ।
ଏତିକି ବେଳେ ଦୁଇ ଜଣ ବାବାଜୀ ପହଞ୍ଚି ଯାଇଛନ୍ତି, ଶ୍ରୀମତୀଙ୍କର ରୂପରେ ବିମୁଗ୍ଧ ହେଇଗଲେ। ହେଁ, ଆରେ ବିମୁଗ୍ଧ ହବା ବିଚିତ୍ର ନୁହଁ।
ନା ନା।
କାହିଁକି ଜାଣିଛୁ?
କାହିଁକି?
କାରଣ ଅଛି।
ସେଟା କାରଣ କଣ?
ଗୋଟାଏ ଛାନ୍ଦ ବୋଲି।
ଏଇ
ଭାଇ, ମୋ ପାଖରେ ଛାନ୍ଦ ନାହିଁ। ନାଇଁ।
ଅଛି ଅଛି।
କଲା କ୍ଷୀର ସାଗର ଉଦର ଦରିଚି ନବମୁଦିର ଜ୍ୟୋତିଷ।
ଆରେ ନବମୁଦି
ଆଉ ଚଣ୍ଡିନୀ ସିଧବ ଧବଳେ ମିଶିଛି।
ଚଣ୍ଡିନୀ ନିଧାର ଧବଳେ ମିଶିଛି।
ସମସ୍ତଙ୍କ ପାଖରେ କଳଙ୍କ ଥାଇପାରେ, କିନ୍ତୁ ଏ ଝିଅଟି ହଉଛି ନିଷ୍କଳଙ୍କ।
ହେ ହେ।
ଆଜ୍ଞା, ଏମିତି ଗୋଟିଏ ଝିଅ କୋଉଠି ସୃଷ୍ଟି ହେଲା?
ନା।
କଥାଟି ଆଜ୍ଞା ଲକ୍ଷ୍ୟ କରନ୍ତୁ, ଟିକେ ପଛକୁ ଫେରି ଯାଉଛି।
ହେଇ। ଚାଲ।
ରାଜା ଅମ୍ବରୀଶ, ତାଙ୍କ ପତ୍ନୀ ହେଉଛନ୍ତି ଲୀଳାବତୀ।
ହଁ। ଲୀଳାବତୀ।
ଲୀଳାବତୀ ଜଣେ ପତିପ୍ରାଣା, ପତିବତ୍ସଳା, ଯିଏ ସ୍ୱାମୀଙ୍କର ସେବା କରେ, ଶାଶୁ ଶ୍ୱଶୁରଙ୍କ ସେବା କରେ, ତା ଉପରେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି।
ହେ ହେ ହେ। ହେଲା। କରେ। ସେବା କରେ। ବାବା ବାବା।
ଦିନକର କଥା, ଇଏ ଲୀଳାବତୀ ମହାଲକ୍ଷ୍ମୀଙ୍କୁ ସୁମରଣା କରୁଛନ୍ତି।
ହେଲା କଣ? ହେ।
ଆବିର୍ଭୂତା ହେଲେ ମା ଲକ୍ଷ୍ମୀ।
ଲକ୍ଷ୍ମୀ।
କହିଲେ, ଲୀଳାବତୀ, କଣ ମାଗୁଛୁ ମାଗ।
ହେ। ମାଗ ମାଗ।
ତୋ ପ୍ରସନ୍ନ, ତୋ ପୂଜାରେ ମୁଁ ପ୍ରସନ୍ନ, ତୋ ସ୍ୱାମୀ ସେବାରେ ମୁଁ ପ୍ରସନ୍ନ, କଣ ମାଗୁଛୁ ମାଗ।
ହେଲା, ହେଲା। ବାह। ମାଗେ।
ସେଇଠି ଲୀଳାବତୀ କହିଲେ, ମା, ସଂସାରରେ ସବୁ ଦେଇଛୁ, ମା, ସବୁ ଅଛି ଯେ, କିନ୍ତୁ କୋଳକୁ ମଣ୍ଡନ କରିବା ପାଇଁ ଗୋଟିଏ କନ୍ୟା ରତ୍ନଟିଏ ମତେ ଦେଇନୁ।
ହଁ। ସବୁ ଦେଇଛୁ। ଓ ହେ।
ମା, ମୋର ଗୋଟିଏ ଝିଅଟିଏ ଦରକାର।
ଦରକାର।
ମୁଁ କନ୍ୟାଦାନ କରିବାକୁ ଚାହୁଁଛି, ମୋ ସ୍ୱାମୀ କନ୍ୟାଦାନ କରିବେ।
ବାह, ବାହ। ହେ।
ମା, ଝିଅଟିଏ ଦେବୁ ଯେ, ତୋରି ଭଳିଆ ଝିଅଟିଏ ଦେବୁ।
ହଁ। ବାହ ବାହ।
ହେଁ।
ହଁ।
ମା ମହାଲକ୍ଷ୍ମୀ ଯାଇ ପହଞ୍ଚିଲେ ଭଗବାନ ନାରାୟଣଙ୍କ ପାଖରେ।
ପାଖରେ।
କହିଲେ, ପ୍ରଭୁ, ଯାଇଥିଲି ମର୍ତ୍ତ୍ୟକୁ, ଜଣେ ଭକ୍ତାକୁ ମୁଁ କଥା ଦେଇ ଆସିଛି, ତାରି କୋଳରେ ମୁଁ ଜନ୍ମ ନେବି, ଟିକେ ସଂସାର ଲୀଳା କଣ ଜାଣିବି।
ପ୍ରଭୁ, ହେ ହେ। ହେ। ଜାଣିବି।
ହେ ଠାକୁରେ, ମତେ ଟିକେ ଅନୁମତି ମିଳିବ ନା?
ହଁ। ହେ।
ଭଗବାନ ନାରାୟଣ ହସିଲେ, କହିଲେ, ଲକ୍ଷ୍ମୀ, ତମେ ମାନବ ଲୀଳା କରିବାକୁ କାହିଁକି ଏତେ ଆଗ୍ରହୀ? ଆଚ୍ଛା, ଯଦି ଯିବ, କୋଉ ଭକ୍ତ କଥା ଦେଇ ଆସିଛ?
ଯିବ, କୋଉ ଭକ୍ତକୁ?
ସେ ଭକ୍ତ କିଏ?
କିଏ?
ନା, ତା ନାଁ ହେଉଛି ଅମ୍ବରୀଶ।
ଅମ୍ବରୀଶ।
ସିଏ ହଉଛି ସାକେତ ନଗରର ରାଜା।
ଆହା।
ପ୍ରେମାନନ୍ଦରେ ପୂର୍ଣ୍ଣ ହେଇଗଲା ପ୍ରଭୁଙ୍କ ହୃଦୟ।
ବାह ବାହ।
ହେ ଲକ୍ଷ୍ମୀ, ଆଉ ମନା କରିବିନି, ଯାଅ।
ହେ, ହେ। ନା, ନା।
ଆଜ୍ଞା, ପ୍ରଭୁଙ୍କର ଅନୁମତି ନେଇ ମା ମହାଲକ୍ଷ୍ମୀ ସାକେତ ନଗ୍ରେ ମିଳିଲେ। ଲୀଳାବତୀ ରାଣୀ ଗର୍ଭରୁ ସମ୍ଭୂତ ହୋଇଲେ ମହାଲକ୍ଷ୍ମୀ ଭଲେ। କିନ୍ତୁ କଥା ଦେଇ ଦେଇ ଆସିଲେ, କହିଲେ, ପ୍ରଭୁ, ମୁଁ ଜନ୍ମ ନେବି ଯେ, କିନ୍ତୁ ମନେ ରଖନ୍ତୁ, ମୋର ଯେପରି ପୂର୍ବ ସ୍ମୃତି କିଛି ମନେ ନ ରହେ, ମୁଁ ମହାଲକ୍ଷ୍ମୀ ବୋଲି ଯେମିତି ମୋର ମନେ ନ ରହେ।
ହେ ହେ। ନେବି ଯେ। ବାହ ବାହ।
କିନ୍ତୁ ମନେ ପଡ଼ିବ କେତେବେଳେ? ଯେତେବେଳେ ଆପଣଙ୍କୁ ମୁଁ ବିବାହ କରିବାର ବୟସ ଆସିବ, ଆପଣଙ୍କର ମୁଁ ଅଙ୍ଗସଙ୍ଗ ଲାଭ କରିବି, ଆପଣଙ୍କୁ ବିବାହ କରିବା ପାଇଁ ହେଲା ବେଳେ ସେତିକି ବେଳେ ମୋର ପୂର୍ବ ସ୍ମୃତି ମନେ ପକେଇଦେବେ, ଆପଣଙ୍କ ହାତକୁ ଧରି ମୁଁ ଚାଲି ଆସିବି ପ୍ରଭୁ।
ହେ ହେ।
ପୁଅ, ସେଇ ଆଶୀର୍ବାଦ ଦେଇଛନ୍ତି ଭଗବାନ।
ହଁ।
ମା ମହାଲକ୍ଷ୍ମୀ ଜନ୍ମ ନେଇଛନ୍ତି ସାକେତ କଟକରେ, ନା ହେଇଛି ଶ୍ରୀମତୀ।
ବେଶ ବେଶ। ଶ୍ରୀମତୀ।
ବାବୁ, ଏପଟେ ଦେବର୍ଷି ନାରଦ ଏବଂ ପର୍ବତ, ଋଷି ପର୍ବତ ଦୁଇ ଜଣଙ୍କ ମଧ୍ୟରେ ଚାଲିଛି ଝଗଡ଼ା, କିଏ ଶ୍ରୀମତୀଙ୍କୁ ବିବାହ କରିବ।
ହଁ। ବିବାହ କରିବ।
ଏ ବାପା, ବିକାରଗ୍ରସ୍ତ ହେଇଛନ୍ତି ଦୁଇ ଜଣ ବାବାଜୀ।
ହଁ। ବାବା।
ପହଞ୍ଚିଗଲେ ଯାଇ କାହା ପାଖରେ?
ହଁ।
ରାଜା ଅମ୍ବରୀଶଙ୍କ ପାଖରେ।
ବାବା।
କହିଲେ, ହେ ରାଜା,
ଏ ହେ।
ଆମେ ଦୁଇ ଜଣ ବାବାଜୀ ଆପଣଙ୍କ ନିକଟକୁ ଆସିଛୁ।
ହଁ। କାହିଁକି?
ଆମେ କିଛି ମାଗିବୁ।
କଣ ମାଗିବ?
ଆମେ ଯାହା ମାଗିବୁ ଆପଣ ଦେବେ?
ହଁ, ମାଗ ମାଗ।
ସତ୍ୟ କରନ୍ତୁ। ରାଜା ସତ୍ୟ କଲେ।
ହଁ।
ହେଁ? କହିଲେ, ସତ୍ୟ ସାର ମନୁଷ୍ୟାଣାଂ ବାଚ ସାର ମହିପତି, ବାଚା ବିଚଳିତ ଯେନ ତେନ ସୁକୃତ ହାରିତା।
ନା।
କହିଲେ, ହେ ଋଷିବର, ମୁଁ ଆପଣ ଦୁଇ ଜଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ କଥା ନିଶ୍ଚିତ ରଖିବି।
ହେ। ରଖିବି।
ରାଜା ସତ୍ୟ କଲେ, ଋଷିଙ୍କୁ ବର ଦେବେ, ଯାହା ମାଗିବେ ଅର୍ପଣ କରିବେ।
ହଁ।
ସେଇଠି ଋଷି କହିଲେ, ହେ ରାଜା, ଏ ସୁନ୍ଦରୀ ତରୁଣୀ ଅଛି ତୁମ୍ଭରି ସଦନ, ସୁନ୍ଦରୀ
ସୁନ୍ଦରୀ ତରୁଣୀ ଅଛି ତୁମରି ସଦନ,
ବିବାହ କରିବା ପାଇଁ ବଳାଇଛୁ
ମନ, ବିବାହ କରିବା ପାଇଁ ବଳାଇଛି ମନ।
ହେ ରାଜା, ତୁମ ଗୃହରେ ତୁମର ଦୁହିତା, ତୁମ ଝିଅ, ଯାହା ନାଁ ହଉଛି ଶ୍ରୀମତୀ, ସେ ଶ୍ରୀମତୀଙ୍କୁ ବିବାହ କରିବା ପାଇଁ ଆମ ଦୁଇ ଜଣ ବାବାଜୀଙ୍କର ମନ ବଳିଛି।
ହଁ। ଶ୍ରୀମତୀ। ପାଇଁ ବାବା ବାବା।
ଆମ ଦୁଇ ଜଣଙ୍କ ଭିତରୁ ଆପଣ ବର ରୂପରେ କାହାକୁ ନିର୍ବାଚନ କରିବା କଥା କରନ୍ତୁ।
ହେ ହେ। ଆରେ ରେ ରେ ରେ।
ରାଜା ଅମ୍ବରୀଶଙ୍କ ମୁଣ୍ଡରେ ସତେ ବଜ୍ରପାତ ହେଲା।
ବଜ୍ରପାତ।
ଏ ବାପା, ଏ ପର୍ଯ୍ୟନ୍ତ ଗୋଟିଏ ଚରିତ୍ର ଅମ୍ବରୀଶ।
ହଁ। ହେଲା। ହଁ।
ଟିକେ ଭାଇନାକୁ ଗୋଟେ ପ୍ରଶ୍ନ ଥାଉ।
ଦେଖିଆ।
ହେ।
ହଁ।
ଆରେ ପୁଅ, ଭାଇ ଟିକେ ମନ ଦେଇ ଶୁଣୁଥା।
ହଁ। ହେଲା।
ଇଏ ଅମ୍ବରୀଶ ରାଜା ତାଙ୍କ ବାପାଙ୍କ ନାଁ କଣ? ଆଉ ଭାଗବତରେ ଇଏ କୋଉ ଜାଗାରେ ଉଲ୍ଲେଖ ଅଛି?
ହେଲା ହେଲା ଦେଖିଲ।
ଏଇ କଥା ଟିକେ ଭାଇ ପଛରେ ଆସି ବୁଝେଇବ। ଅମ୍ବରୀଶ କାହାଙ୍କର ପୁଅ? ହଉ, କଥା ଆଗକୁ ଯାଉ। ବାବାରେ, ସେଦିନ ରାଜା ଅମ୍ବରୀଶଙ୍କ ମୁଣ୍ଡରେ ବଜ୍ରପାତ ହେଲା।
ହେଲା ହେଲା ହେଲା।
କିପରି ଦୁଇ ଜଣ ବାବାଜୀଙ୍କି ଝିଅକୁ ଅର୍ପଣ କରିବେ? ବାବାଜୀ କହିଲେ, ରାଜା, ଆପଣ ଯଦି ଝିଅକୁ ଆମ ହାତରେ ସମର୍ପଣ ନ କରିବେ, ଆମେ ଦୁହେଁ ଆପଣଙ୍କୁ ଅଭିଶାପ ଦବୁ। ବ୍ରାହ୍ମଣର ଅଭିଶାପରେ 12 ବର୍ଷ ପର୍ଯ୍ୟନ୍ତ ବୃଷ୍ଟିହୀନ ହେଇଗଲା ଚମ୍ପାବତୀ ରାଜ୍ୟ। ବ୍ରାହ୍ମଣଙ୍କ ଅଭିଶାପ ଫଳପ୍ରଦ ହେଇଥାଏ।
ହେଲା ହେଲା।
ବାବାରେ, ତେଣୁ ଆପଣ ଯଦି କନ୍ୟାକୁ ଅର୍ପଣ ନ କରିବେ, ଆମେ ଦୁହେଁ ଆପଣଙ୍କୁ ଅଭିଶାପ ଦବୁ। ହାତ ଯୋଡ଼ି ଦେଲେ ରାଜା ଅମ୍ବରୀଶ। କହିଲେ, ହେ ବାବାଜୀ ଗୋସାଇ, ଆପଣ ସଂସାର କରିବା ପାଇଁ ମନ ବଳିଛି। ଆପଣ ପରା ସାଧୁ। ସାଧୁ କାହାକୁ କହନ୍ତି?
କାହାକୁ?
କହିଲେ, ରାମା ମୋହିତ କୋଲୋକା ଗୟା ହସାମ ପଭମା ଏତେ ତେଜନ୍ତି ଯୋ ଲୋକା ସୋ ଲୋକା ସାଧୁ ବୈଷ୍ଣବା। ପୁଅ ମୁନା, ତତେ ଗୋଟିଏ ଧାଡ଼ି ଦଉଛି।
ହେ।
ରାମା ମୋହିତ କୋଲୋକା।
ରାମା ମୋହିତ କୋଲୋକା।
ଗୟା ହସା ମପ ଭମା।
ଗୟା ହଂସ ମପ ଭମା।
ଯୋଡ଼ିବା। ଆଚ୍ଛା କହିଲ, ଆଦି ଅକ୍ଷର ରା।
ରା।
ତମର ଆଦି ଅକ୍ଷର
ଗ।
ତମର ଆଦି ଅକ୍ଷର ମା।
ମା।
ୟା। ମୋ ହ।
ହ।
ହି ସା।
ସା।
ତ ମ। କୋ ପ। ଲୋ ଭ। ମୋ ଏ କାମ। ରାଗ, ମାୟା, ମୋହ, ହିଂସା, ଲୋଭ, କାମ, ୟାକୁ ଯିଏ ବର୍ଜନ କରେ ସିଏ ହଉଛନ୍ତି ବାବାଜୀ।
ବାବାଜୀ।
ସିଏ ହଉଛନ୍ତି ସାଧୁ। କାରଣ ସାଧୁମାନଙ୍କ ସଙ୍ଗତି ଲାଭ କରି ଜୀବର ମୁକ୍ତି ହେଇଥାଏ।
ମୁକ୍ତି ହେଇଥାଏ।
ତେଣୁ ଆପଣ ଜଣେ ସାଧୁ, କିନ୍ତୁ ଆଜି ସନ୍ନ୍ୟାସ ଧର୍ମରେ ଦୀକ୍ଷିତ ହେବା ପରିବର୍ତ୍ତେ ଆପଣ ସଂସାର ଧର୍ମରେ ଦୀକ୍ଷିତ ହେଉଛନ୍ତି।
ଆଜି ପରିବର୍ତ୍ତେ
ତଥାପି ମଧ୍ୟ ମୁଁ ହଉଛି ବାପା, ସିଏ ମୋ ଝିଅ।
ଝିଅ।
ଝିଅ ହେଲେ ମଧ୍ୟ ବାପା ହିସାବରେ ମୁଁ ଝିଅର ଅନୁମତି ନେବି।
ମଧ୍ୟ ବାବା।
ତମେ ଯଦି ବିବାହ କରିବାକୁ ଚାହୁଁଛ, ଏଥିରେ ମୋ ଝିଅ ସମ୍ମତି ନା ନାଇଁ ମୁଁ ଟିକେ ପଚାରି ଦିଏ।
ବାସ୍ ବାସ୍।
ରାଜା ଯାଇ ପହଞ୍ଚିଲେ। ଲକ୍ଷ୍ୟ କରିବେ ଆଜ୍ଞା, ଯେତେ ବାପା ମାନେ ମା ମାନେ ଅଛନ୍ତି, ପିଲାମାନଙ୍କର ବିବାହ କଲା ବେଳେ ଥରୁଟିଏ ପିଲାମାନଙ୍କର ମନକୁ ପଚାରିବାର ଦାୟିତ୍ୱ ନିଅନ୍ତୁ। ସଂସାର ସୁସ୍ଥ ରହିଯିବ। ବାବୁରେ, ସେଦିନ ରାଜା ଅମ୍ବରୀଶ ଯେତେବେଳେ ଶ୍ରୀମତୀଙ୍କ ନିକଟରେ ଯାଇ କଥାଟିକୁ ଉପସ୍ଥାପନ କଲେ, ଶ୍ରୀମତୀ କହିଲେ, ବାପା, ଇଏ ନଶ୍ୱର ଦେହରେ ଯୌବନ କୁସୁମ ଫୁଟି ଦୁଇ ଦିନେ ଝଡ଼େ, ଗୋଡ଼ରେ ଆଡ଼େଇ ଦିଏ ତା ସଂସାର ଖତ କୁଢ଼େ ତାହା ପରେ।
କଣ କହିଲେ? ବାପା,
କହିଲେ, ବାପା, ଏ ଦେହଟା ହଉଛି ନଶ୍ୱର, ଏ ଯୌବନ ହେଉଛି ନଶ୍ୱର, ଆଜି ଅଛି କାଲି ଚାଲିଯିବ, ୟା ଉପରେ କଣ କିଛି ସ୍ଥିରତା ଅଛି?
ନା ନା।
ଏ ଯୌବନ ଦେହରେ ଫୁଟି ଦୁଇ ଦିନେ ଝଡ଼େ। ତେଣୁ ବାପା, ଆପଣ ଋଷିଙ୍କୁ କଥା ଦେଇଛନ୍ତି, ଯଦି କଥା ନ ରଖିବେ ସେ ନିଶ୍ଚିତ ଅଭିଶାପ ଦେବେ, ଆମ ରାଷ୍ଟ୍ର ଅଭିଶାପଗ୍ରସ୍ତ ହେଇଯିବ, ଆମ ପ୍ରଜାମାନଙ୍କର ମଙ୍ଗଳ ହବ। ରାଜା ପରା ଆପଣ, ଆପଣ ପରା ରାଜା, ରାଜା ହେଇ କଣ ପ୍ରଜାଙ୍କର ମଙ୍ଗଳ ଚିନ୍ତା କରିପାରିବେ? ହେ ବାପା, ଆପଣ ତାଙ୍କ ଦୁଇଙ୍କ କଥାରେ ହଁ ମାରି ଦିଅନ୍ତୁ, ତେଣିକି ମୋ ଭାଗ୍ୟରେ ଯାହା ଥିବ ମୁଁ ଭୋଗ କରିବି। ବିଧାତା ଯାହାର କପାଳରେ ଯାହା ଲେଖିଛି କର୍ମକୁ ନେଇ ଲେଖିଛି। ତେଣୁ ମୋ କର୍ମରେ ଯଦି ମୁଁ କିଛି ଭଲ କାମ କରିଥାଏ, ତାହେଲେ ମୋ ଭାଗ୍ୟରେ ଯୋଉ ଯାହା ଯାହା ଲେଖା ହେଇଥିବ ତାକୁ ମୁଁ ଅବଶ୍ୟ ଭୋଗ କରିବି। ହେ ପିତା, ଆପଣ ଋଷିଙ୍କୁ କଥା ଦେଇ ଦିଅନ୍ତୁ, ସେମାନେ କାଲି ବେଶ ହେଇ ଆସିବେ ସ୍ୱୟଂବର ଅଭିମୁଖେ। ରାଜା ଯାଇ ପହଞ୍ଚିଲେ ନାରଦ ଆଉ ପର୍ବତଙ୍କ ପାଖରେ, ହାତ ଯୋଡ଼ି ଦେଇ କାକୁତି ମିନତି ଅନୁରୋଧ ହୋଇ କହିଲେ, ହେ ଋଷି ପୁଙ୍ଗବ, ଆପଣ ଦୁଇ ଜଣ ଯାଆନ୍ତୁ, କାଲି ସକାଳେ କାଲି ପ୍ରଭାତରେ ଆପଣ ଦୁଇଙ୍କର ସ୍ୱୟଂବର ହବ, ମୋ ଝିଅ ଯାହାକୁ ପସନ୍ଦ କରିବ ସେ ତାକୁ ବିବାହ କରିବେ। ପୁଅ, କଣ କଣ ଦେଖିଲେ ଝିଅ ବିବାହ କରେ?
ମୂଳ କଥା, ବିଦ୍ୟାଞ୍ଚ ବୟଞ୍ଚ ରୂପଞ୍ଚ ଗୁଣ କୁଳଞ୍ଚ ଶୀଳଞ୍ଚ, ଏସବୁ ବହୁତ କଥା ଅଛି, ଆଉ ଆଗକୁ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ, ଘଣ୍ଟି ବାଜିଲାଣି। କୁହ, ଏ ସବୁ ଜିନିଷ ଦୁଇ ଜଣଙ୍କ ପାଖରେ ଅଛି, କିନ୍ତୁ ଗୋଟାଏ ଜିନିଷ ଅଭାବ।
ଅଛି, କୋଉଟା?
ଦୁଇ ଜଣ ତ ଆଜ୍ଞା ଋଷି, ସନ୍ନ୍ୟାସୀ, ତପସ୍ୟା କରି କରି ଦେହ ଶୀର୍ଣ୍ଣ ହେଇଯାଇଛି।
ହେଲା, ଶୀର୍ଣ୍ଣ
ତେଣୁ ବିଚାର କଲେ ସୁନ୍ଦର ରୂପଟା ଆମର ଅଭାବ ରହିଛି। ତେଣୁ ଯଦି ରୂପଟା ସୁନ୍ଦର ହେଇଯିବ, ତାହେଲେ ବିଦ୍ୟା, ବୟ, କୂଳ, ଶୀଳ ସବୁ ଅଛି, ଏ ରାଜା ଆମକୁ କନ୍ୟା ପ୍ରଦାନ କରିବେ।
ହେଇଯିବ,
ଆଜ୍ଞା, ଦୁହିଁଙ୍କ ମନର କଥା ଦୁହେଁ ବିଚାରିଲେ,
ଦୁହେଁ ବିଚାରିଲେ ଭଲା, ଦୁହେଁ ବିଚାରିଲେ,
ଆନନ୍ଦ ମନରେ ପୁଣି ସସମୀପେ ଗଲେ,
ସସମୀପେ ଗଲେ ଭଲା, ସସମୀପେ ଗଲେ,
ମନରେ ଚିନ୍ତିଲେ ପ୍ରଭୁ ଦେବ ନାରାୟଣ,
ଦେବ ନାରାୟଣ ପ୍ରଭୁ ଦେବ ନାରାୟଣ,
ଇଏ ଭକ୍ତଙ୍କର ଆଜି ହୋଇବ ପରୀକ୍ଷା ବିଧାନ,
ଭଲା।
ହଉ, କଥାଟି ଏଇଠି ଥାଉ। ପ୍ରଶ୍ନଟି ଦ୍ୱିତୀୟ ଥାକ ପାଇଁ ଭାଇ ପାଇଁ ଅଛି। କଣ? ରାଜା ଅମ୍ବରୀଶଙ୍କର ବାପା କିଏ?
ବେଶ ବେଶ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଚାହାରେ ମନ, କି ଶୋଭା ଦିଶନ୍ତି ଚକା।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଚାହାରେ ମନ, କି ଶୋଭା ଦିଶନ୍ତି ମୋ ଚକା ନୟନ। ସେଠି ଭକତଙ୍କ ରୁଣ୍ଡ,
ସେଇ ସେ ବଡ଼ ଦାଣ୍ଡ,
ସେଠି ଭକତଙ୍କ ରୁଣ୍ଡ, ଲା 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 ଲା, ଲା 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 ଲା,
ନନ୍ଦୀ ଘୋଷ, ତାଳ ଧ୍ୱଜ, ଦେବଦଳନ ଶୋଭା
ଚକା ନୟନ।
ବଡ଼ ଦାଣ୍ଡକୁ ଥରେ
ଯେଉଁମାନେ ସଂସାରର ଆଦର୍ଶ ସ୍ୱରୂପ ହେବା କଥା, ସେମାନେ ବର୍ତ୍ତମାନ ନାରୀ ଧର୍ମୀ ହେଇଯାଇଛନ୍ତି। ଏଗୁଡ଼ା ଘୋର ମାୟାର କଥା, ଭଗବାନଙ୍କ ମାୟାରେ ଏଇଟା ହେଉଛି। ତେଣୁ ସେ ମାୟା କିପରି ହଟିବ ସେ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ବର୍ତ୍ତମାନ ଦ୍ୱିତୀୟ ଭାଗ ଆରମ୍ଭ ହେଉଛି। ଏଇ ଦ୍ୱିତୀୟ ଭାଗ ଦାୟିତ୍ୱ ଆମେ ଦେଇଛୁ ଗଗନ ବିହାରୀ ମହାପାତ୍ରଙ୍କୁ। ତାଙ୍କୁ ସବୁ ଆମେ କହିଦେଇଛୁ ଯେ ସିଏ ପୁରା ମୁଣ୍ଡି ମାରିବେ। ଇଏ ଯେପର୍ଯ୍ୟନ୍ତ ଆସିକି ଋଷି ଦୁଇ ଜଣ ନାରୀ ଲୋଭରେ ଯେଉଁଭଳି ହଟହଟା ହେବାକୁ ଯାଉଛନ୍ତି, ଭଗବାନ ସେମାନଙ୍କୁ କିପରି ଉଦ୍ଧାର କରିବେ ସେ ଦେଖେଇବେ। ଆମେ ତାକୁ ଅପେକ୍ଷା କରିଛୁ ଆପଣମାନଙ୍କ ସହିତ। ଆରମ୍ଭ କରନ୍ତୁ ଶ୍ରୀ ଗଗନ ବିହାରୀ ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲେ ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ସାବାସ। ପ୍ରିୟ ସଜନୀ, ପ୍ରିୟ ସଜନୀ, ହାଲୋ ମୋ କରମ ବଡ଼ ପୋଡ଼ାଲୋ।
ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି,
ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି,
ଆଉ ସେ ହେଲା ଖାରିଆ
ଖଡ଼ାଲୋ। ପ୍ରିୟ ସଜନୀ, ଆଲୋ ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ଶାଳଗ୍ରାମ ବୋଲି ଯେତେ ମୁଁ ପୂଜିଲି,
ଶାଳଗ୍ରାମ ବୋଲି ଯେତେ ମୁଁ ପୂଜିଲି,
ସେ ହେଲା ବାଲି ଗରଡ଼ାଲୋ।
ପ୍ରିୟ ସଜନୀ, ଆଲୋ ପ୍ରିୟ ସଜନୀ, ଆଉ ମୋ କରମ ବଡ଼ ପୋଡ଼ାଲୋ।
ଶ୍ୟାମ ଭାଇ, ଯାଉ
ଆହା, ବାସ୍,
ଭାଇନା ଆମର ପାଲାଟିକି ସୁନ୍ଦର ପରିବେଷଣ କଲେ, କିନ୍ତୁ ତା ଭିତରେ ଅନେକ ତ୍ରୁଟି କଥା ରହିଲା।
ବାহ, ବାହାର କରିଦିଅ।
କଣ ତ୍ରୁଟି ରହିଲା?
କୋଉଠି ତ୍ରୁଟି ରହିଲା?
କହିଲେ ସାଧୁ କାହାକୁ କହନ୍ତି?
ବାহ,
ରାମା ମୋହିତକ ଲୋକା ଗୟା ହଂସା ମପଭମ।
ସେଇ ଶ୍ଲୋକ ଓଡ଼ିଶାର ସମସ୍ତେ ପଢୁଛନ୍ତି।
ଆଉ
ନୂତନତ୍ୱ କ'ଣ ଅଛି? ବ୍ୟାସ ଲେଖିଛନ୍ତି ଆପଣମାନଙ୍କର ବିଷ୍ଣୁ ପୁରାଣ ଭିତରେ।
କଣ? କଣ କହିଲେ?
ସାଧୁ ପ୍ରକୃତରେ ଆମେ କାହାକୁ କହିବା? ଲେଖିଲେ ବ୍ୟାସ, କହିଲେ ବିମଳମତି ବିମତ୍ସର ପ୍ରଶାନ୍ତ ଶୁଚି ଚରିତ୍ର ଖିଳ ସତ୍ୱ ମିତ୍ର ଭୂତ ପ୍ରିୟାହିତ ବଚନସ୍ତମାନ ମାୟ ବସତି ସଦା ହୃଦି ତସ୍ୟ ବାସୁଦେବ। ବିଦଗ୍ଧ ମଣ୍ଡଳୀ, ବ୍ୟାସ କହିଲେ ବିମଳ ମତି ବିମତ୍ସର ପ୍ରଶାନ୍ତ, ଯୋଉ ସାଧୁ ମାନଙ୍କର ମତି ହଉଛି ଶୁଦ୍ଧ, ପ୍ରଶାନ୍ତ, ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ିବେନି, ଆନନ୍ଦ ବେଳେ ବାପା କିନ୍ତୁ ବିଭୋର ହେବେ।
ପରିଷ୍କାର, ବେଶ, ବିଭୋର ବି ହେବେନି।
ଦୁଃଖ ପଡ଼ିଲେ ଯାହା, ସୁଖ ପଡ଼ିଲେ ସେଇଆ, ସେଇ ସାଧୁମାନଙ୍କ ହୃଦୟରେ ଭଗବାନ ବାସୁଦେବ ସଦା ସର୍ବଦା ବାସ କରନ୍ତି।
ସଦାବେଳେ ସମାନ।
ସେଇମାନଙ୍କୁ ଆମେ କହିବା ପ୍ରକୃତ ସାଧୁ। ତାହେଲେ ସେଦିନ ଦୁଇ ସାଧୁ ପହଞ୍ଚିଛନ୍ତି ଅମ୍ବରୀଶ ରାଜାଙ୍କ ନିକଟରେ। ତାହେଲେ ଅମ୍ବରୀଶଙ୍କ ନିକଟରେ କହୁଛନ୍ତି, ତମ କନ୍ୟାକୁ ଆମକୁ ବିବାହ ଦିଅ, ସଂସାର ଭିତରେ ଝିଅଟିଏ ବିବାହ ଦେବା ପୂର୍ବରୁ କଣ ଲକ୍ଷଣ ଥିଲେ ଆମେ ସେ ପୁଅକୁ ଆଜ୍ଞା ଜୁଆଇଁ ରୂପରେ ନିର୍ବାଚିତ କରିବା, ବର ରୂପରେ।
ପ୍ରଦାନ କର। ପୂର୍ବରୁ କଣ ଲକ୍ଷଣ ଦେଖିଲେ ତାପରେ?
ଘେରଣ୍ଡ ମୁନି ଘେରଣ୍ଡ ସଂହିତା ସୁନ୍ଦର ଭାବରେ କହିଲେ।
କଣ?
କହିଲେ କୁଳଞ୍ଚ ଶିଳଞ୍ଚ ବୟଞ୍ଚ ରୂପଞ୍ଚ ବିଦ୍ୟାଞ୍ଚ ବିତଞ୍ଚ ସନାଥ ତାଞ୍ଚ ଇଏତାନ ଗୁଣା ଶବଦ ପରୀକ୍ଷ ଦେଇଆ କନ୍ୟା ବୁଧ ଶେଷ ଜିନ୍ଦନିଆ। ଘେରଣ୍ଡ ମୁନି କହିଲେ କୁଳଞ୍ଚ, ଶିଳଞ୍ଚ, କୂଳ କହିଲେ ଜାତି, ସେଇ ଜାତିର ପୁଅ ଯୋଉ ଜାତିର, ଝିଅ ସେଇ ଜାତିର।
ବୟନ। ସେଇ ଜାତିର।
ଶିଳ କହିଲେ ଚରିତ୍ରବାନ, କିଛି ବିଦ୍ୟା ପଢିଥବ ପୁଅଟି, ରୂପବନ୍ତ ହେଇଥିବ, ଧନ କିଛି ଥିବ, ପୂର୍ବ ପୁରୁଷଙ୍କର ଖ୍ୟାତି ସମ୍ପନ୍ନ ଥିବ।
ଚରିତ୍ର, ହଁ, ହଁ। ଚରିତ୍ର ଠିକ। ହଁ, ହଁ। ବାह ବାହ।
ଏଇଭଳି ସାତ ଲକ୍ଷଣ ଥିଲେ ଝିଅଟିକି ଯଦି ଆମେ ମାନେ ଜ୍ଞାନୀ ମଣ୍ଡଳୀ ସେଇ ବର ପାଖରେ ପ୍ରଦାନ କରିବା, ଝିଅର ମଶାଣିକି ଯିବା ପର୍ଯ୍ୟନ୍ତ ମା ମାନେ ଅସୁବିଧା କିଛି ହବନି।
ଝିଅଟି। କରିବା। ଦୁଃଖ କିଛି ତ ହବନି ଆଉ।
ଆଜିକାଲି ଏ ଲକ୍ଷଣ ଭାଇମାନେ ନାହିଁ। ଲକ୍ଷଣ କଣ?
କଣ?
ନା ଚାକିରିଟିଏ କରିକି ଟିପ ମଡେଇ କେମିତି 10,000 ପାଉଥିବ, ଆଉ ସେ ରୂପ ନାହିଁ, ଗୁଣ ନାହିଁ, ଚାକିରି ଖଣ୍ଡେ କେମିତି ହେଇଥିବ।
ଦରମା କେତେ ପାଉଛି, ଆଉ? ଆଉ?
ଏଇ କଥାକୁ ଦେଖି ଆଜିକାଲି ଆମେ ଝିଅ ଟିକେ ଦଉଛେ ବୋଲି ଝିଅ ସଦା ସର୍ବଦା ଦୁଃଖରେ ପୁଅ ଗତି କରୁଛି।
ସଢୁଛି ତ ଆଉ।
ଏଇ କଥା କହିବା ଭିତରେ ଅମ୍ବରୀଶ ବିଚାର କଲେ, ଏତିକି ନାହିଁ ବୋଲି ମୋ କନ୍ୟାକୁ ବିବାହ ଦେଇ ନାରଦ କହିଲେ, ଭାଇନା, ପଦ ପଢୁନ।
ହଁ, ହଁ। ଦେଇନି ପର୍ଯ୍ୟନ୍ତ। ହଁ, ହଁ।
ନାରଦ କଣ କଲେ? କଥାରେ କଥାରେ କଣ ପାଲା ହବ କି?
କେମିତି ହବ?
ସେଠି ନାହିଁ ପାଲା।
ଆଉ
ପ୍ରଶ୍ନଟିଏ ଦେଇଛନ୍ତି ଭାଇନା, ଏଇ ଅମ୍ବରୀଶ ରାଜାଙ୍କର ବାପାଙ୍କର ନାମ କଣ? ଇଏ ଆପଣମାନଙ୍କର ଜ୍ଞାନୀ ମଣ୍ଡଳୀ ଭାଗବତ କଥା, ନବମ ସ୍କନ୍ଦ, ବଂଶାନୁଚରିତ୍ର, ଏଠି ଲେଖାଯାଇଛି ଯେ ଅମ୍ବରୀଶଙ୍କର ବାପାଙ୍କ ନାମ ହଉଛି ପଣ୍ଡିତ ନାଭାଗ।
ବେଶ। ଠିକ।
ତାହେଲେ ଶ୍ୟାମ ଭାଇ, ଏଇଠି ନାରଦ କହି ବସିଲେ।
କଣ କହିଲେ?
କୋଲା ଲୋକେ ସଙ୍ଗ ମୁଇ ଯୋଗ୍ୟତମ ସୁତ ସକଳ ବିଦ୍ୟା
ନିପୁଣ ହୋ, ସକଳ ବିଦ୍ୟା ନିପୁଣ ହୋ, ସକଳ ବିଦ୍ୟା ନିପୁଣ।
ସେ ତ ତିନି ପୁର ପୁଷ୍ପ ବଚନ ହୁଅଇ ଶିର
ଭୂଷଣ ହୋ, ହୁଅଇ ଶିର ଭୂଷଣ।
ଅର୍ଥାତ୍ ଜ୍ଞାନୀ ମଣ୍ଡଳୀ, ଦେବର୍ଷି ନାରଦ କହିଲେ, ହେ ରାଜା ଅମ୍ବରୀଶ, ସାତ ଲକ୍ଷଣ ଥିଲେ କନ୍ୟାକୁ ବିବାହ ଦେବେ, ଏ ସାତଟି ଯାକ ଲକ୍ଷଣ ତମେ ନିଜେ ପରିଲକ୍ଷିତ କର।
ଆଜ୍ଞା। ଦେଖ।
ମୋ ବାପା ହଉଛନ୍ତି ବ୍ରହ୍ମା।
ବ୍ରହ୍ମା।
ଧନ ଯାହା ଚାହିଁବ ତମ ଝିଅ ମୁଁ ତମକୁ ଦେବି।
ଗଦେଇ ଦେବି।
ରୂପ ଦେଖୁଛ, ଗୁଣ ଦେଖୁଛ, କିନ୍ତୁ ଗୋଟିଏ କଥା,
ଆଉ?
କଣ ଅଭାବ?
କେବଳ ଗୋଟିଏ ଜିନିଷ। କଣ ଅଭାବ କହୁନାହାନ୍ତି?
ଟିକେ ବୟସାଧିକ, ବାର୍ଦ୍ଧକ୍ୟ ଗ୍ରାସ କଲାଣି। ଯଦି ଆପଣ ରାଜି ହେବେ, ଯୋଗ ବଳରେ ରାତି ପାଇଲେ ତମ କନ୍ୟା ପାଇଁ ସାତ ଲକ୍ଷଣ ଯୁକ୍ତ ମୁଁ ହେଇଯାଇଥିବି, ତମ କନ୍ୟା ପାଇଁ ଉପଯୁକ୍ତ ମୁଁ ହଉଛି ବର।
ସ୍ୱାମୀ। ଆଉ
ଏତିକି କଥା ବେଳେ ବିଚାର କରୁଛନ୍ତି ଅମ୍ବରୀଶ, ଏଇ ଜଣେ ମହତ ସାଧୁ ଘର ସଂସାରେ କିଭଳି ମନ ଦଉଛନ୍ତି, ଆଶ୍ଚର୍ଯ୍ୟ। ଏଇ ଚିନ୍ତାଧାରାକୁ ପର୍ବତ ବୁଝିପାରିଲେନି।
ପ୍ରଭୁଙ୍କର ମାୟା।
ପର୍ବତ ବିଚାର କଲେ ମଧ୍ୟ ଅମ୍ବରୀଶ ବିଚାର କରୁଛନ୍ତି କନ୍ୟାଟିକି ଦେବେ ବୋଲି ନାରଦଙ୍କୁ। ସାଙ୍ଗେ ସାଙ୍ଗେ ପର୍ବତ କହିଲେ, ହେ ରାଜା ଅମ୍ବରୀଶ, 7 ଲକ୍ଷଣ ମୋରି ପାଖରେ ଅଛି, ମତେ ବାର୍ଦ୍ଧକ୍ୟ ଗ୍ରାସ କରିନି, ମୁଁ ହଉଛି ଯୁବକ, ସବୁ କଥା ମୋ ପାଖରେ ଅଛି, କନ୍ୟା ଟିକେ ମୋତେ ଦିଅ।
ହଁ ହଁ ଆଉ? ଅଛି। କଣ କହୁଛ?
କିନ୍ତୁ ରାଜା ମନା କରିବା ଫଳରେ ଅଭିଶାପ ଦେବା ପାଇଁ ରାଜା ଉଦ୍ୟତ ହୋଇଛନ୍ତି ଦୁଇ ଋଷି।
ଋଷି।
ହେ ଜ୍ଞାନୀ ମଣ୍ଡଳୀ, ସେଇଠି ଶ୍ରୀମତୀ କଥା ଦେଇ ଦେଇଛନ୍ତି, ନିଶ୍ଚିତ ଭାବରେ ସେଇ ଦୁଇ ଜଣଙ୍କ ନିକଟରେ ମୋତେ ପ୍ରଦାନ କଲେ ବାପା, ମୁଁ ମୁଣ୍ଡପାତି ସହି ନେବି।
ସହି ନେବି ଆଉ।
କଥା ଦେଇଛନ୍ତି। ହେ ବିଦଗ୍ଧ ମଣ୍ଡଳୀ, ଆଜି ଆପଣମାନଙ୍କର ଯେ କି ଅମ୍ବରୀଶ ନାରଦ ପର୍ବତ ଚାଲିଛନ୍ତି, ନିଜ ନିଜ ପୁରରେ ପ୍ରବେଶ ହୋଇଛନ୍ତି।
ହଁ ହଁ
ନାରଦ ପର୍ବତଙ୍କୁ ପଣ୍ଡିତ ନିଦ ନାହିଁ।
କେମିତି ନିଦ?
କାହିଁକି? ରାତି ପାଇଲେ ଅନିନ୍ଦ୍ୟ ସୁନ୍ଦରୀ ବିଶ୍ୱମୋହିନୀ ଶ୍ରୀମତୀକି ଆମେ ବିବାହ କରିବା।
ଦେଖ।
କହିଲେ ନାରଦ ମୁନି ଭା ବନ୍ଦୀ ସରିଲା
ବୟସ ହେ ନାରଦ ମୁନି ଭାରନ୍ତି ସରିଲା ବୟସ ହୋ ନାରଦ ମୁନି ଭାରନ୍ତି।
ଆଜି ଲଳନା ମାନଗମତି
ରସଇ ସୁନ୍ଦର ପତି, ଲଳନା ମାନଙ୍କ ମତି, ରସଇ ସୁନ୍ଦର ପତି।
ଆଜି ବୃଦ୍ଧ ରୂପ ଦେଖି
ବରିବ କି ନାରୀ ଈଶ ହୋ ନାରଦ ମୁନି ଭାରନ୍ତି ସରିଲା ବୟସ ହୋ ନାରଦ ମୁନି ଭାରନ୍ତି।
ସନ୍ତ ସମାଦ ନାରଦ ବିଚାର କଲେ। ଝିଅମାନେ ସଦାବେଳେ ବିଚାର କରନ୍ତି ବିଶ୍ୱରେ ଯେତେ ଝିଅମାନେ ବିବାହ କରିବା ପୂର୍ବରୁ ଶାସ୍ତ୍ରକାର ଲେଖିଛନ୍ତି, କନ୍ୟା ବରେତେ ରୂପଂ ମାତା ବିତ ପିତା ସୁତଂ ବାନ୍ଧବା କୂଳମିଚ୍ଛନ୍ତି ମିଷ୍ଟାନ ହିତରେ ପ୍ରତ୍ୟେକ ଝିଅମାନଙ୍କର ହେ ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଧନ ଥାଉ ନଥାଉ, କୋଠାଘର ଥାଉ ନଥାଉ, ମୋ ସ୍ୱାମୀ କେମିତି କନ୍ଦର୍ପ ଭଳି ରୂପବନ୍ତ ହେଇଛି, ତାହେଲେ ମୋର ତ ରୂପ ନାହିଁ ନା।
ଜନା। ନଥାଉ। ସେ ରିକ୍ସା
ଯଦି ବେଦିକାର ଆମେ ପର୍ବତ ନାରଦ ବସିବୁ, କନ୍ୟା ନିଶ୍ଚିତ ଭାବରେ ପର୍ବତ ଗଳାରେ ବରମାଲ୍ୟ ଦବ, ମୁଁ ନିରାଶରେ ଫେରିବି।
ଦେଇଦବ ତ।
ନିଦ ନାହିଁ ଦୁଇ ଜଣ ବାବାଜୀଙ୍କି।
କେମିତି ହବ?
ରାତିରେ ଶ୍ୟାମ ଭାଇ କାହାକୁ କାହାକୁ ନିଦ ନଥାଏ?
କାହାକୁ ଆଜ୍ଞା?
କେତେ ଜଣ ପୁଅ ନିଦ୍ରା ହୁଅନ୍ତି?
କେତେ?
ଆପଣ ମାନଙ୍କର ନାରୀ କବି ଅପର୍ଣ୍ଣା ସୁନ୍ଦର ଭାବରେ ପ୍ରତିପାଦନ କଲେ।
କଣ କହିଲେ?
ଗୋଟାଏ ଧାଡି ଆସୁ। ସିଏ କହିଲେ କେତେ ଜଣକୁ ରାତିରେ ନିଦ ନଥାଏ?
ନିଦ ହୁଏନି ଆଉ।
କହିଲେ ସନ୍ଧି ପ୍ରଦାୟିନୀ ନିଦ୍ରା କସାଇ ହେଲେ
ସର୍ବ ନାରୀ ନର, ହେଲେ ସର୍ବ ନାରୀ ନର, ହେଲେ ସର୍ବ ନାରୀ ନର।
ଆଉ କେବଳ ଜଗତେ
ଜାଗ୍ରତ ପ୍ରଣୟେ କେବଳ ଜଗତେ ଜାଗ୍ରତ ପ୍ରଣୟୀ ପ୍ରହରୀ ରୋଗୀ ତସ୍କର, ପ୍ରହରୀ ରୋଗୀ ତସ୍କର।
ମଣ୍ଡଳୀ, ଅପର୍ଣ୍ଣା ଦେବୀ କହିଲେ ଚାରି ଜଣକୁ ନିଦ ନଥାଏ।
କିଏ କିଏ?
ପ୍ରଣୟୀ, ପ୍ରହରୀ, ରୋଗୀ, ତସ୍କର।
ଏକ, ଦୁଇ, ଚାରି ଜଣ ଆଉ।
କିନ୍ତୁ ଶ୍ୟାମ ଭାଇ ଆଉ ଜଣେ ବଳିଷ୍ଠ ପ୍ରମାଣ ଦେଇଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
କଣ କହିଲେ ସେ?
ସେ କହିଲେ ନାଇଁ ନାଇଁ, ପାଞ୍ଚ ଜଣକୁ ନିଦ ନଥାଏ।
ଏ ପାଞ୍ଚ ଜଣ, ଆଉ ଜଣେ କିଏ ଅଧିକା?
ସେ ପାଞ୍ଚ ଜଣ କିଏ?
କିଏ?
ସୁନ୍ଦର କଥା କହିଲେ କବି ସୂର୍ଯ୍ୟ ବଳଦେବ ରଥ। ଆଜି ଏତ ବଡ ପରମାଦରେ ସଙ୍ଗାତ ମାଦରେ
ରୋଗୀ।
ଯୋଗୀ, ଭୋଗୀ, ଯୋଗୀ, ଚୋର, ଅନୁରାଗୀ, ଏ ପାଞ୍ଚ ଜଣଙ୍କୁ ନିଦ ନଥାଏ। ନାରଦ ପର୍ବତ ଜ୍ଞାନୀ ମଣ୍ଡଳୀ ବିଚାର କଲେ, ରାତି ପାଇଲେ କଥା ସରି ନାରଦଙ୍କ ମନରେ ସନ୍ଦେହ, କାଳେ କନ୍ୟାଟାକୁ ପର୍ବତ ନବ, ମୁଁ ଏଇ ସମୟରେ ବ୍ରହ୍ମାଣ୍ଡ କର୍ତ୍ତା ନାରାୟଣଙ୍କ ପାଖକୁ ଯିବି।
ସରିଯିବ ସ୍ୱୟଂବର।
ପହଞ୍ଚିଲେ ଦେବର୍ଷି ନାରଦ। ନାରାୟଣଙ୍କ ନିକଟରେ ଚାହିଁଦେଲେ ପ୍ରଭୁ, ପଦତଳେ ପ୍ରଣାମ ଜଣେଇଲେ। ଆସିବାର ଆଗମନ ନା ଆପଣ ତ୍ରିବାର ସତ୍ୟ କଲେ ତାପରେ ମୁଁ ପ୍ରକାଶ କରିବି।
ପ୍ରଭୁ
ଯାହା ହଉ ଜ୍ଞାନୀ ମଣ୍ଡଳୀ, ତ୍ରିବାର ସତ୍ୟ କରିଛନ୍ତି ଦେବର୍ଷି ନାରଦ। କହିଲେ, ହେ ପ୍ରଭୁ, ଆପଣ ଗୋଟିଏ କଥା କରିବେ।
କଣ?
ରାତି ପାଇଲେ ଅମ୍ବରୀଶଙ୍କର କନ୍ୟା ହଉଛି ଶ୍ରୀମତୀ, ସ୍ୱୟଂବର କାର୍ଯ୍ୟ କରାଯିବ, ଦୁଇ ଜଣ ସାଧୁଙ୍କୁ ନିମନ୍ତ୍ରିତ ନାରଦ ମୁଁ ଯିବି ଆଉ ପର୍ବତ ଯିବି।
କରାଯାଇଛି। ପର୍ବତ ଯିବେ।
ଏ ନାରଦ ପର୍ବତ ବସିଥିବା ଅବସ୍ଥାରେ ବେଦିକା ଉପରେ ଆପଣ ଗୋଟିଏ କଥା ମତେ ବର ଦିଅନ୍ତୁ।
କଣ?
ମୋ ମୁଖଟା ଟିକେ ଚନ୍ଦ୍ର ଭଳିଆ କରିବେ, ଏ ପର୍ବତଙ୍କ ମୁହଁଟା ଟିକେ ଭାଲୁ ମୁଖ କରିବେ। ନାରଦ ମାଗିଲେ ପର୍ବତଙ୍କ ମୁହଁ ଭାଲୁ ହବ, ପର୍ବତ ମାଗିଲେ ନାରଦଙ୍କ ମୁଖ ମାଙ୍କଡ ହବ।
ଭାଲୁ। ମାଙ୍କଡ ହବ।
ଏ ଦୁଇଟି କଥା କିନ୍ତୁ ଜ୍ଞାନୀ ମଣ୍ଡଳୀ କେହି ଜାଣିନାହାନ୍ତି।
କି କାହିଁ ଜାଣିବ ପ୍ରଭୁ?
ନାରଦ ଜାଣିଲେ ମୁଁ ପାଇବି, ପର୍ବତ କହିଲେ ମୁଁ ପାଇବି। ରାତି ପାଇ ପାଇ ଆସୁଛି, ରାଜାର ନିମନ୍ତ୍ରଣ, ସୋମବାର ବେଦିକାର ପରେ ବସିବେ, କନ୍ୟାକୁ କିଏ ପ୍ରାପ୍ତ ହବ?
କିଏ ସେ ନବ?
ରାତି ପାଇବା ଗୋଟାଏ ପଦ ପୁଅ ଆସୁ ଲେଖିଲେ ପୁଅ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ଗୋଟିଏ ପଦ ଆସୁ।
ହଉ ହଉ ହଉ।
କହିଲେ ଭୁଜଗଦ୍ରି ଗାଦ୍ରି ପୁରନ୍ଦର ନାଦ ଦର ପ୍ରଦ ହୋଏ,
ଆରେ ନାଦ ଦର ପ୍ରଦ ହୋଇ, ଆରେ ନାଦ ଦର ପ୍ରଦ ହୋଇ, ବନ୍ଦ ସଂଯୋଗକୁ, ଭୁଜଙ୍ଗ ଭୁଜଙ୍ଗୀ ବନ୍ଦ ସଂଯୋଗକୁ,
ଭୁଜଙ୍ଗ ଭୁଜଙ୍ଗୀ ଆଜି ସେ ଯେ ଚକ୍ର ଯୁଗେ ଦେଲା ହୋଇ ରେ ଧନ। ୟାଙ୍କ ପିରତି ନୁହଇ ଦିନରେ ଧନ।
ପିରତି ନୁହଇ
ଏହି ପରି ନିତ୍ୟ ପ୍ରତିଦିନ, ଏହି ପରି ନିତ୍ୟ। ଭଞ୍ଜ କହିଲେ, ରାତି ପାହି ପାଇ ପୁଅ ଆସୁଛି।
ଆସୁଛି।
ରାତିରେ ଥିଲା ପୁଅ ଭୁଜଙ୍ଗ ଭୁଞ୍ଜଗୀ ହଉଛନ୍ତି ଯେ କି ଚକ୍ରବାକ ଚକ୍ରବାକୀ କି ପ୍ରଦାନ କରିଛନ୍ତି ବିଟ ପୁରୁଷ ଆଉ ବିଟପି ନାରୀ।
ହଁ ହଁ
ଦିବସରେ ଚକ୍ରବାକ ଚକ୍ରବାକୀଙ୍କର ଜ୍ଞାନୀ ମଣ୍ଡଳୀ ଥାଏ କଣ? ପ୍ରୀତି।
ପ୍ରୀତି।
ତାହେଲେ ଭାଇନା ସୁନ୍ଦର ଭାବରେ ଶୁଣ ପାଲା।
କଣ?
ପାଲା ଏଇ ପଦ୍ଧତିରେ ଗତି କରିବା କଥା।
କଥା।
ବିଷୟବସ୍ତୁ ମାଧ୍ୟମରେ କେମିତି ପୁରୁଣା କାଳିଆ ପାଲା ଥିଲା ଛାନ୍ଦ ଶ୍ଲୋକ ଚତୁଷ୍ପଦୀ ମାଧ୍ୟମରେ। କଥା କହିଲେ ପାଲା ହବନି।
କେମିତି ହବ?
ତମ ପ୍ରଶ୍ନ ମୁଁ ଉତ୍ତର ଦେଇଛି। ଏଇଠି ମୁଁ ଗୋଟେ ପ୍ରଶ୍ନ ଦଉଛି ଯେ ଏଇ ଯୋଉ ଭାଲୁ ମର୍କଟ ମୁଖକୁ ମାଗିଲେ ଭଗବାନ ନାରାୟଣଙ୍କ ନିକଟରେ ନାରଦ ପର୍ବତ ଇଏ ମୁଖକୁ ଆଶୀର୍ବାଦ କଲେ ନାରାୟଣ, ସେ ଭାଲୁ କିଏ ଆଉ ମର୍କଟ କିଏ?
ପଚାର, ପଚାର, ପଚାର। ଦେଖିଲ।
ଭାଲୁଟି ହେଉଛି ମାୟା, ମର୍କଟଟି ହେଉଛି ମୋହ। ଏ ମାୟା ମୋହ ଦୁଇ ଜଣ ପାଇବାକୁ ଯାଉଛନ୍ତି ଶ୍ରୀମତୀ କନ୍ୟାକୁ।
ୟାଙ୍କୁ ମୋହ ଆଉ ମାୟା ଗ୍ରାସ କରିଛି।
ଆଚ୍ଛା।
ତାହେଲେ ଦୁଇ ଜଣ ହଉଛନ୍ତି ମୋହ ଆଉ ମାୟା ରୂପକୁ ମାଗିଛନ୍ତି, ଯଥାର୍ଥ ଉତ୍ତର ଦେଇଛନ୍ତି ଭାଇନା ମହୋଦୟ ଆମର ସୁନ୍ଦର ଭାବରେ। ଯାହା ହଉ କୃତଜ୍ଞତା ଆମେ ଜଣାଉଛେ। ତାହେଲେ ହେଲା କଣ?
କଣ?
ବିଷୟ ମାଧ୍ୟମକୁ ଆମେ ଯିବା। ଜ୍ଞାନୀ ମଣ୍ଡଳୀ, ରାତି ପାଇଛି।
ପାଇଛି ଆଉ।
ବରବେଶ ହୋଇ ନାରଦ ପର୍ବତ ପଣ୍ଡିତେ ସୁବର୍ଣ୍ଣ ବେଦିକା ନିର୍ମାଣ କରିଛନ୍ତି ଅମ୍ବରୀଶ। ବସିଛନ୍ତି ନାରଦ ପର୍ବତ କେତେବେଳେ ଶ୍ରୀମତୀ କନ୍ୟା ଆସିବେ, ବରମାଲ୍ୟ କାହା ଭାଗ୍ୟରେ ଅଛି, ବିଚାର ଚାଲିଛି ଜ୍ଞାନୀ ମଣ୍ଡଳୀ।
ପର୍ବତ ବେଦୀ ଉପରେ।
ଏଇଠି ଆମେ ଦେଖିବା କନ୍ୟାଟିକି ବେଶ କରୁଛନ୍ତି କିଏ?
କଣ?
ଜେମା ମାନେ। ବେଦିକାକୁ ସେଇ ଭଞ୍ଜ ସାହିତ୍ୟ ଆଛୁପ ବୈଦେଶ ବିଳାସ ଅନୁପ୍ରାସ।
ବେଦିକି ଆସିବ। ବାह ବାହ। ଗୋଟିଏ ପଦ ହଉ।
କଣ କହିଲେ?
କଣ?
କହିଲେ ବେଶକାରୀ ଡାକି ପିଠେ ବସା ବିରୋଜିଲେ ଚିତ୍ତର ବିମ୍ବ ଦେଖାଇଲେ ସାମରେ।
ମାନେ ଆସିଛନ୍ତି, ଶ୍ରୀମତୀ କନ୍ୟାକୁ ବେଶ କରିଛନ୍ତି।
କରିଛନ୍ତି।
ବାପା କହିଦେଲେ, ମା, ତୁ ଯା ଏଣିକି, ଦୁଇ ଜଣ ସାଧୁ ବସିଛନ୍ତି, ଯାହାକୁ ମନସ୍ଥ କରିବୁ ତାଙ୍କରି ଗଳାରେ ବରମାଲ୍ୟ ଦବୁ।
ମା, ତୋ ଇଚ୍ଛା। ତୋ ଇଚ୍ଛା ତ।
ଶ୍ରୀମତୀ କନ୍ୟା ଆସିଲା ବେଳେ ଶ୍ୟାମ ଭାଇ, ସେଇ ଯୋଉ ଭଗବାନ ବିଷ୍ଣୁଙ୍କର ଉପାସକ ଭାବରେ ସଦା ସର୍ବଦା ଚିନ୍ତନ କରୁଥିଲେ, ବିଚାର କରୁଛନ୍ତି ଦୁଇ ଜଣ ସାଧୁଙ୍କ ଭିତରୁ ମୋର କେହି ଆଜି ଜଣେ ପତି ରୂପରେ ନିର୍ବାଚିତ ହେବେ।
ନିଶ୍ଚିତ।
ଭଗବାନ ନାରାୟଣଙ୍କୁ ଡାକି ଡାକି ଆସୁଛନ୍ତି।
ଆସୁଛି ଶ୍ରୀମତୀ।
ଆସିଲା ବେଳେ ଭକ୍ତ ଭାବରେ ବନ୍ଧା ଭାବଗ୍ରାହୀ ଆଜି ଭଗତାର କରୁଣ କଣ୍ଠରେ ବସିଛନ୍ତି, ଆସୁଛନ୍ତି ନାରାୟଣ।
ନିଜେ ଆଉ।
କେମିତି ଆସିଲେ?
କେମିତି?
ପଦୁଟି ଆସୁ କଲେ ପ୍ରବେଶୀ ସେହି ତଳେ
ହଉ ହଉ
ଦେଖନ୍ତି ବେନି ଡୋଳେ ଗଦା ପଦମ ସ୍ୱଗରେ ଶୋଭା।
ହଉ ହଉ ଗଦା ପଦ୍ମ ସ୍ୱକରେ ଶୋଭା।
ଗର ନେବେ ନେ କୁଣ୍ଡଳ ଶୋଭାଗ ନମଣ୍ଡଳ ଦେଖେ ଶ୍ରୀ ମତି ହେଲେ ଲୋଭା। ଆରେ ନିସ୍ତରିଲେ ନିସ୍ତରିଲେ ଆଉ ସକଳ ବାଦକ ମୁଁ ତରିଲେ। ଆରେ ସକଳ ବାଦକ ମୁଁ ତରିଲି ନିସ୍ତରିଲି। ଯାହା ହଉ, କର୍ଣ୍ଣରେ ମକର କୁଣ୍ଡଳ, ଶଙ୍ଖ ଗଦା ପଦ୍ମଧାରୀ ସତ୍ୟନାରାୟଣ ବ୍ରହ୍ମାଣ୍ଡ କର୍ତ୍ତା ଉପସ୍ଥିତ ହେଉଛନ୍ତି।
ବାह ବାହ ବାହ, ବାହ,
ଶ୍ରୀମତୀ କନ୍ୟାର ଭାବରେ ବନ୍ଧା ହୋଇ ପହଞ୍ଚି ଯାଇଛନ୍ତି ଅର୍ଦ୍ଧପଥରେ। ନେଇ ଚାଲିଛି ବରମାଲ୍ୟ ଶ୍ରୀମତୀ କନ୍ୟା।
ଶ୍ରୀମତୀ କନ୍ୟା
ଚାହିଁଦେଲା, ମୋ ବ୍ରହ୍ମାଣ୍ଡ କରତା ନାରାୟଣ ମୋ ପାଖରେ ଉପସ୍ଥିତ।
ବାହ ବାହ ବାହ।
ଆଉ ବେଦିକା ଯିବାକୁ ପଡିବନି ଇଏ ଭାଲୁ ମାଙ୍କଡ଼କୁ ଚାହିଁବା ପାଇଁ।
ନା।
କିନ୍ତୁ କଲେ କଣ?
କଣ?
ଏଇଠି ନାରାୟଣଙ୍କ ଗଳଦେଶରେ ପୁଅ ବରମାଲ୍ୟ ଲମ୍ବାଇ ଦେଲେ। ବ୍ରହ୍ମାଣ୍ଡ କରତା ନାରାୟଣ ଶ୍ରୀମତୀ କନ୍ୟାକୁ ଜ୍ଞାନୀ ମଣ୍ଡଳୀ ଧରି ବୈକୁଣ୍ଠପୁରରେ ଗମନ କରିଛନ୍ତି।
ବାହ ବାହ।
ଏପଟେ ବେଦିକାରେ ବସି ବସି ବିରକ୍ତି ଭାବ ପ୍ରକାଶ କରୁଛନ୍ତି ଭାଲୁ ମାଙ୍କଡ଼ ପର୍ବତ ଆଉ ନାରଦ।
ପର୍ବତ ନାରଦ।
କହିଲେ, କନ୍ୟା ଗଲା କୁଆଡେ?
ଝିଅ ଗଲା କୁଆଡେ?
ରାଜା ଅଟହାସ୍ୟ କରୁଛି।
ହେ, ହେ, ହେ।
କାଳ ପୁରୁଷକୁ ଡାକିଛନ୍ତି ଯେ କି ନାରଦ ପର୍ବତ, ହେ କାଳ ପୁରୁଷ, ତୁ ଯଥାଶୀଘ୍ର ଯିବୁ, ଅମ୍ବରୀଶ ରାଜାଙ୍କୁ ତୁ ଖାଇବୁ।
କାହିଁକି ଆଜ୍ଞା? କାହିଁକି ଆଜ୍ଞା?
ଯାହା ହଉ, ଯେହେତୁ ସେ ଆମକୁ କନ୍ୟା ନ ଦେଇ ଏତେ ସମୟ ବସେଇଲାଣି, ଅଟହଟା କରୁଛି, ତୁ ଯା, ଯଥାଶୀଘ୍ର ଖାଇବୁ।
ପ୍ରଭୁ ଚାଲିଲେ।
ଗୋଡେଇଛି କାଳ ପୁରୁଷ। ଏଇଠି କିନ୍ତୁ ଶ୍ୟାମ ଭାଇ, ଭଗତର ଭଗବାନ ଯେ କି ନାରାୟଣ, ସୁଦର୍ଶନକୁ ପଠେଇଲେ।
ନାରାୟଣ। ପଠେଇଲେ।
ସୁଦର୍ଶନ ଆସୁଛି, କାଳ ପୁରୁଷକୁ ଜଗିଛି। କହିଛନ୍ତି, ତମକୁ ଯୋଉ ବାବାଜୀ ଦୁଇ ଜଣ ପଠେଇଛନ୍ତି, ତାଙ୍କରି ପାଖକୁ ଯାଇ ତାଙ୍କୁ ଖାଇବା ପାଇଁ ତମେ ଯା।
ପଠେଇଛନ୍ତି। ପ୍ରଭୁ।
କାଳ ପୁରୁଷ ଆଜି ଗୋଡେଇଛି ନାରଦ ପର୍ବତକୁ ଏଇଠୁ ହେଲା କଣ?
ଖାଇବା ପାଇଁ।
ବୈକୁଣ୍ଠପୁରରେ ନାରଦ ପର୍ବତ ଦୁଇ ଜଣ ପ୍ରବେଶିଲେ। ନାରାୟଣଙ୍କର ପଦ କଲେ ଭାଇ ସେଇଠି ପ୍ରଣାମ କଲେ। ଦୁଇ ଜଣ ସାଧୁ ବାପା ଦେଲେ, କାଳ ପୁରୁଷ ଗୋଡେଇଛି ଆମରି ସର, ଆମକୁ ଗୋଡେଇଛି, ଉପାୟ ନ ପାଇ ରକ୍ଷା କର ରକ୍ଷା କର କହି କହି ବୈକୁଣ୍ଠପୁରରେ ପହଞ୍ଚି ପଦ ତଳେ ଶରଣ ପଶି ଚାହିଁଦେଲେ ଶ୍ରୀମତୀ କନ୍ୟା ଦଣ୍ଡାୟମାନ।
ପହଞ୍ଚିଲେ ଦି ବାବାଜୀ। ପ୍ରଭୁ ଶରଣ ପଶି ରକ୍ଷା କର।
କହିଲେ, ହେ ପ୍ରଭୁ, ଆମେ ଦୁଇ ବାବାଜୀ, ଆମ ସ୍ତ୍ରୀ କି ଆପଣ ହରଣ କରିକି ଆଣିଛନ୍ତି।
ଏଇ ଶ୍ରୀମତୀ କନ୍ୟା।
ଆମେ ହଉଛୁ ଦୁଇ ସାଧୁ ନା, ସାଧୁଙ୍କୁ ଭଣ୍ଡେଇ ଯେହେତୁ ଆପଣ ବ୍ରହ୍ମାଣ୍ଡ କର୍ତ୍ତା ନାରାୟଣ ଆମ ସ୍ତ୍ରୀ କି ହରଣ କରିଛନ୍ତି, ଆମେ ଆଜି ଅଭିଶାପ ଦଉଛୁ, ଆପଣ ନିଶ୍ଚିତ ଭାବରେ ସମୟ ଆସିବ, ଆମରି ଭଳି ବାବାଜୀ ଜଣେ ଆପଣଙ୍କ ପତ୍ନୀ କି ହରଣ କରିବ।
ସ୍ତ୍ରୀ କି ଛାଡ଼ିବୁନି ଆପଣଙ୍କୁ।
ଭଗବାନ କହିଲେ, ନାରାୟଣ ତଥାସ୍ତୁ।
ତଥାସ୍ତୁ।
ଏ ଘଟଣା ଘଟିବ।
ଘଟିବ।
କେବେ?
କେବେ?
ଆସିବ ୟା ପରେ ତ୍ରେତୟା, ଇଏ ଯିବ ସତ୍ୟ, ମୁଁ ହେବି ରାମ ଅବତାର, ଶ୍ରୀମତୀ ହେବେ ସୀତା।
ସତ୍ୟ। ସୀତା।
ତମେ ଯୋଉ ମୋହମାୟା, ମାଗିଥିଲ ଭାଲୁ ମର୍କଟ ମୁଖ, ତମର ମଧ୍ୟ ସେଦିନ ଜନ୍ମ ହବ। ଏଇ ତପସ୍ୟା କଲାବେଳେ ହିମାଳୟ ପାଦ ଦେଶରେ ତମେ କହିଲ ମୁଁ ବଡ଼ ଭକ୍ତ, ସେ କହିଲେ ମୁଁ ବଡ଼ ଭକ୍ତ। ଏ ମୁଁଟି ହଉଛି ରାକ୍ଷସ।
ରାକ୍ଷସ।
ଇଏ କଣ ହବ? ମୋ ସ୍ତ୍ରୀ କି ଯଦି ଯତି ବେଶରେ ନବ, ଏଇ ମୁଁଟି ହବ ତ୍ରେତୟା ଯୁଗରେ ସେ କି ରାକ୍ଷସ ରାବଣ।
ରାବଣ।
ସେଇ ମୋ ପତ୍ନୀ ସୀତାକୁ ହରଣ କରିନେଲା ବେଳେ ତମେ ଭାଲୁମାଙ୍କର ହିସାବରେ ସାହାଯ୍ୟ କରିବା ପାଇଁ ମତେ ସେଦିନ ଅତୁଟ ଭାବରେ ସାହାଯ୍ୟ କରିବ।
ପ୍ରଭୁ।
ଯାହା ହଉ, କହିଲେ କୃଷ୍ଣରେ ତ ପାଶେ ଯିବି, ମୁଁ ସବୁ ବୁଝାଇ କହିବି। କୃଷ୍ଣରେ ତ
ପାଶେ ଯିବି, ମୁଁ ସବୁ ବୁଝାଇ କହିବି।
ଆରେ କୃଷ୍ଣରେ ତ ପାଶେ ଯିବି,
ମୁଁ ସବୁ ବୁଝାଇ କହିବି।
ଆଜି ମୋର ମନ ଯେବେ ନ ବୁଝିବୁ ତୁହି,
ମୋର ମନ ଯେବେ ନ ବୁଝିବୁ ତୁହି,
ଜୀବନ ହରାଇ ଦେବୀ ରେ କୃଷ୍ଣ,
ଜୀବନ ହରାଇ ଦେବୀ ରେ କୃଷ୍ଣ,
ଜୀବନ ହରାଇ ଦେବୀ
ରେ କୃଷ୍ଣ, ଜୀବନ ହରାଇ ଦେବୀ।
ବୋଲେ ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ କ୍ଷୀର ଦରବାରେ ଉଚ୍ଚସ୍ୱରେ ହରିବୋଲ କରତାଳି ଦେବୀ ସ୍ୱର ଦୁଃଖ ଦୂର
ହେଉ।
ଖୋର୍ଦ୍ଧାର ଏ ଦୁଇ ଯୁବକ ବା ପ୍ରବୀଣ ଗାୟକ, ଏମାନେ ଶ୍ରୀମତୀ ସ୍ୱୟଂମ୍ୱର କଲେ। ଆମର ଯେ ସୁନୀଲ କୁମାର ମହାପାତ୍ର, ସିଏ ଚୌପଦୀ ହରିକା ସେ ବି ଗାଇଲେ। ଆଉ ପାରମ୍ପରିକ ରୀତିରେ ଗଗନ ବିହାରୀ ମହାପାତ୍ର, ବିଶେଷ ମୁଁ ଖୁସି ହେଇଗଲି, ସେ ସ୍ୱୟଂମ୍ୱର ବେଳେ ସୀତା ସ୍ୱୟଂମ୍ୱରକୁ ଗାଇଲେ, ସ୍ୱୟଂମ୍ୱର କରିକି ଆଣିଲେ। ତେଣୁ ଏ କାହାଣୀଟି ବଡ଼ ପ୍ରୀତିପ୍ରଦ ନିଶ୍ଚୟ ହେଇଥିବ। ପୁରାଣ ଏମିତି ବିଭିନ୍ନ କାହାଣୀ ଚରିତ୍ରମାନଙ୍କୁ ଛନ୍ଦାଛନ୍ଦି କରି ଆମ ଆଗରେ ପ୍ରୀତିପ୍ରଦ ଭାବରେ ବିଭିନ୍ନ ସୁନ୍ଦର ବିଷୟବସ୍ତୁ ଆମକୁ ଦେଇଥାଏ, ଯେଉଁଥିରେ କିଛି ଶିଖିବାର ଅଛି। ମୋର ଭାଇ ଓ ମା' ମାନେ ତ ଦେଖୁଛନ୍ତି, ମୁଁ ତାଙ୍କ ଜରିଆରେ ମୋର ଯେଉଁ ଯୁବପିଢ଼ି, ମୋର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଟିକେ ଆକୁ ଦେଖିକିରି ଏ ବିଷୟରେ ତାଙ୍କର ଦୃଷ୍ଟିଭଙ୍ଗୀ ଟିକେ ପରିବର୍ତ୍ତନ କରନ୍ତୁ, ଏତିକି ଅନୁରୋଧ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।